ବୁଆ ନାଇଁ ଜାନେ।
ନାଇଁ ଜାନେ।
କିନ୍ତୁ ଆଜ୍ଞା ମାନେ ଦୁହି ଲୋକକୁ ଅଧା ଘଣ୍ଟା ଟାଇମ ସମାନ ଦେଇଥିଲେ।
ହଁ। ଦେଇଥିଲେ।
କିନ୍ତୁ ଆମର ଭାଇ ସେ ଗୋଟେ ପିରିୟଡ ଭିତରେ ମୁଇଁ ଗୋଟେ ଅନୁରୋଧଟେ ରଖିଥିଲି ତମକୁ ଯେ କେନ୍ ଦିନ ରଥରେ ଭଗବାନ ନିଜର ସ୍ତ୍ରୀ କେ ଆନିଥିଲେ, ଭଉଣୀ କେ ନାଇଁ ଆନି, କେନ୍ ସମୟାର କଥା ସେଟା ବୋଇଲି।
ହଁ। ହଁ ହଁ। ହଁ। ବାସ୍। ଆଣିଥିଲେ। ନା ଆନି। ହଁ ହଁ।
ମୋର ଭାଇ ବୋଲେ ସେଟା ରଥଯାତ୍ରା ନୁହେଁ।
ନୁହେଁ।
ମୁଇଁ ନାଇଁ ଜାନି ନା ବୋଲବା।
ହଁ।
ସେଟା ରଥଯାତ୍ରା ନୁହେଁ ବୋଲଛ।
ସେଟା ରଥଯାତ୍ରା ନୁହେଁ।
ଆମେ ରଥଯାତ୍ରା ନାଚି ହେଇଛୁ, ମୁଇଁ ରଥ ହିଁ ପଚରାଉଛେ ତମକୁ ପ୍ରଶ୍ନ।
ବାସ୍ ବାସ୍।
ବିଷୟ ପ୍ରାସଙ୍ଗିକ ହେବାର କଥା।
ମନ୍ଦିର କେ ତୁଇ ଯାଇଥିଲୁ କେ ବୋଲେ ମୁଇଁ କେଲା ନାଇଁ ଖାଇବ।
ହଁ, ପହଲା କାଣା ପଚରାଉଛେ ଶୁଣ।
ହଁ।
ଏ ପିଲା କବି ମାନଙ୍କର ଲେଖାନୁ ଗୋଟେ ଗୋଟେ ପଦ ଆନମା।
ଓ। ବାସ୍।
ଆରେ ସଙ୍ଗାତ ଯା ଦେଖିଲି ଆଜ, କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ। କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି।
କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା।
ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ। କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
ବାବୁରେ, ସଭାରେ ଆଜ୍ଞା ମାନେ ବସିଛନ୍, ଗୁରୁ ମାନେ ବସିଛନ୍, ଅନେକ କଳାକାର ଆଜ୍ଞା ମାନେ ଅଛନ୍। ଆମେ ଯେନ୍ କଥା କହମା ଗୋଟେ ଗୋଟେ ଅକ୍ଷର କେ ପରୀକ୍ଷା ନିରୀକ୍ଷା କରିକିରି କହିବାର ଲାଗି ପଡବା।
ହଁ ହଁ।
କିନ୍ତୁ ଆମର ଅରୁଣ ଭାଇ ଗୋଟେ କଥା କହିଲେ ଇ ଭୁଲ ନାଇଁ ଭାଇ। କେତେଟା ଇଆଡ଼େ କ୍ୟାମେରା ଲାଗିଛେ ଦେଖ, ସକାଳ ପାଇଲେ କାହିଁନି କାହିଁ ପଲେଇ ଯିବା ଭିଡ଼ିଓ।
ହଁ ହଁ।
କଥା କହିଲା ମାନେ ଭାବିକିରି କରବ।
ବେଶ।
କାଁ ବୋଇଲେ?
ହଁ।
ତ ବାବୁରେ, ଆଜ ହେଉଛି ଶୁଭ ସନ୍ଧ୍ୟା।
ହଁ।
ରାତ୍ରି ବୋଲଛ, ଶୁଭ ସନ୍ଧ୍ୟା ବୋଲ। ଟାଇମ କେତେ ହେଇଛି? କେତେ ଟାଇମ ହେଲା ରାତ ବୋଲସ, କେତେ ଟାଇମ କେ ସନ୍ଧ୍ୟା ବୋଲସ।
ହଁ।
ଇ ଜିନିଷ ମାନେ ଧ୍ୟାନ ରଖବ ବୋଲେ।
ବେଶ।
ଶୁଭ ରାତ୍ରି ବୋଲ ବୋଲେ ଫସି ଯିବା।
ହଁ ହଁ।
ଏଟା ଶୁଭ ସନ୍ଧ୍ୟାର କଥା ଚାଲିଛି। ଏ ପିଲା, ଆରେ କହିବାକୁ ମତେ
ଓ। ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
ଏ ପିଲା, ସେଟା ଲାଜ ଲାଗୁଛେ। କାନ କଥାଟା ଲାଜ ଲାଗୁଛେ?
କେନ୍ତା?
କା ବୋଲି କହିଲେ କବି?
ହଁ।
ଆରେ ଗୁମ୍ଫାରେ ପଶିବ ସିଂହକୁ ମାରିବ।
ଗୁମ୍ଫାରେ ପଶିବ ସିଂହକୁ ମାରିବ।
ବାବୁରେ, ଜଙ୍ଗଲକେ ଗୋଟେ ଜନ୍ତୁ ଆଇଛେ।
ହଁ।
ସେ ଗୁମ୍ଫାକେ ପଶିକିରି ସିଂହକେ ମାରବା।
ପଶିକିରି ମାରବା।
ସେଟା କାଁ ଜନ୍ତୁ ହେ?
କା ଜନ୍ତୁ?
ଆରେ ବୁଢା ମେଣ୍ଢା ଦେଖ ହୋଇଛି ସଜ।
ସଙ୍ଗାତ ଯା ଦେଖିଲି ଆଜ। କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ। କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
କହିବାକୁ ମତେ
କହିବାକୁ ମତେ ଲାଗୁଛି।
ଯେନ୍ ଚାରି ଦିଗକେ ଚାରି ଜଣକୁ ପଠେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା।
ବେଶ।
ଗୋଟେ ବୋଲେ ବିଦ୍ୟାପତି, ଆଉ ଗୋଟେ ହେଲା ଲକ୍ଷ୍ମୀଧର, ଲକ୍ଷ୍ମୀପତି ଏବଂ ଦାମୋଦର ବୋଲିକିରି ଚାରି ଜଣ ବ୍ରାହ୍ମଣ ଯାଇଥିଲେ ଚାରି ଦିଗକେ।
ବେଶ।
ଭାଇ, ଜଗନ୍ନାଥ ସଂସ୍କୃତିର କଥା। ଯଦି ମୋରଟା ଭୁଲ ହେ, ତୁମେ ଠିକଟା କହିବ, କିନ୍ତୁ ଚେଷ୍ଟା କର। ଜିଓ ଟାୱାର ଆଉଛେ, ୟୁଟ୍ୟୁବରେ ସର୍ଚ୍ଚ ମାର, ନହେଲେ 2 ନମ୍ବର ଅପସନ ତୁମର ଗୁରୁ କିଏ ଯେ ଫୋନ କର, ତାହାକୁ କହିବ, ସେ ବି ତାଙ୍କର ଗୁରୁକେ ଫୋନ କରିବେ।
ବେଶ। ବେଶ। ବେଶ।
ଚେଷ୍ଟା କର ଯେ ପ୍ରକୃତରେ ଭଗବାନ କେନ୍ ଦିନ ଭଉଣୀକେ ଛାଡ଼ିକିରି ନିଜର ସ୍ତ୍ରୀକୁ ରଥରେ ବସାଇଥିଲେ।
ହଁ। ହଁ।
ଆର୍ ଟିଙ୍ଗାଲୁ ହେଲା ନା ହୁଏ, ମୁଡ ହେଲା ନା କୀର୍ତ୍ତନ ନା ହୁଏ। ସବୁ ଜିନିଷ କେ ଧ୍ୟାନ ଦେବାର ଲାଗି ପଡବା। ତ ବାବୁ, ଭକ୍ତ ଭଗବାନ କେ ଟିକେ ଡାକୁଛେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଆରେ କାଲି ରାତିରେ ସପନେ ଥରେ, କାଲି ରାତିରେ
ସପନେ ଥରେ।
ଏ କାଳିଆ, କାଲି ରାତିରେ ସପନେ ଥରେ ଦେଖିଦେଲା ପରେ, ହେ ପ୍ରଭୁ, ଏ କାଳିଆ ଠାକୁର, ଭକ୍ତ କା ବୋଲଛେ?
କାଁ ବୋଲଛେ?
ଏ ବନ୍ଧା ପଡ଼ିଗଲା ମନ ମୋର ଚକାଆଖିଟାରେ, ବନ୍ଧା ପଡ଼ିଗଲା
ମନ ମୋର ଚକାଆଖିଟାରେ। ବନ୍ଧା ପଡ଼ିଗଲା ମନ ମୋର ଚକାଆଖି।
ଏ ପିଲେ, वही गाना के वही बजना अगर चखिला मारत है वही।
ମାରତେ ମାରତେ।
ଗୀତକୁ ଗତ, ମୃଦଙ୍ଗକୁ ଘାତ, କ୍ଷେତକୁ ଖତ, ହାକିଆ କେ ବାଦ୍ୟ ବୋଲଛେ।
ଗତ। ଘାତ। ଖତ।
ହଁ।
ପହଲା ପ୍ରଶ୍ନଟା ନା, ପହଲା ବାଦ୍ୟ ଖଣ୍ଡେ ହେଇଥିତା, ତାପରେ ପ୍ରଶ୍ନ ହେଇଥିତା।
ହଁ। ନାଇଁ, ଯଦି ବି ପ୍ରଶ୍ନ ହେଲା, ପ୍ରଶ୍ନ ପ୍ରାସଙ୍ଗିକ ହେବାର କଥା।
ହେବାର କଥା।
ତତେ ଗୋଟେ ନ ଗୌରାଙ୍ଗ ଜନ୍ମ ଗାବାର ଲାଗି କହିଛ, ତୁଇ ସେଟା ସେତୁବନ୍ଧ ପ୍ରତିଷ୍ଠା ପ୍ରଶ୍ନ ପଚରାବୁ। ଏଇଟା କୀର୍ତ୍ତନରେ ଯୁକ୍ତିଯୁକ୍ତ ନୁହେଁ। ଗାୟକ କେ ଗାୟକ, ବାୟକ କେ ବାୟକ।
ବେଶ।
କୀର୍ତ୍ତନର ଗୋଟେ ନୀତି ଅଛି।
ହଁ।
ଏ ପିଲା, ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ଆରେ କାଲି ରାତିରେ
ପଡ଼ିଗଲା।
ମନ ସାଉଣ୍ଡ ନେନ।
ହଁ।
ଆମେ ହେତ୍କି କିଲା ଆମେ କେତେ ମେକଅପ୍ କରିବୁ?
କେତେ ମେକଅପ୍ କରିବୁ?
ଆଖା ଟିକେ ଟିକେ ହଁ ବୋଲୁଥିବ।
ହଁ।
ବାଦ୍ୟ ଶୁଣୁଛୁ?
ହଁ।
ବାଦ୍ୟ ମାନ ଗୁଟେ ଗୁଟେ କରି ବାରି ହଉଥିବା।
ବେଶ।
ଆଜ୍ଞା।
କେନ୍ ଦିନ ବସିଥିଲେ ସିଓର କହମା ଆଜ୍ଞା। ଏଇଟା ଭେଜା ଟ୍ରାକ୍ କରାଯାଉଛେ। କୀର୍ତ୍ତନ ଅନେକ ଟାଇମ ଅଛି। ବାବୁରେ, ବାଦ୍ୟର କଥା ଟିକେ ଆସିଯାଉ।
ଆସୁ।
হ্যাঁ, କେନ୍ତା ହଉଥିଲା ବାଦ୍ୟ?
ହଁ।
ବାଦ୍ୟଟା ଶୁଣ।
ହଁ।
ପ୍ରଥମ ବାଦ୍ୟ।
ହଁ।
ଢେନାକେ ଦିନିକି ଦା, ଢେନାକେ ଦିନିକି ଦା, ଢେନାକେ ଦିନିକି ଦା, ତିନିଟି ନାଗଲି ନିତା କିତରା କରେ।
ହଁ।
ତାକତରା ଖଡ଼ା ଖଡ଼ା, ନାକତରା ଖଡ଼ା ଖଡ଼ା ହେବା ହାତ।
ହଁ, କେନ୍ତା ବାଜିବା?
ବାରି ହଉଥିବାର କଥା।
ହଁ।
ବାଦ୍ୟ ଶୁଣୁଥିବୁ।
ହଁ।
ଭଜନ ହଉ, ସମ୍ବଲପୁରୀ ହଉ, ଓଡ଼ିଶୀ ହଉ, ତାଲ ହଉ।
ହଁ।
ବାଦ୍ୟମାନ ଗୋଟେ ଗୋଟେ କଡ଼ି ବାରି ହଉଥିବା।
ହଁ।
ବେଥଲେ ହେବାର କେନା ପଡେ।
ହଁ।
କାପା ହେଇଯିବୁ। ଏ ମା ଚଲ ରେ।
ହଁ।
ଆସୁ।
ହଁ, ବାଜନା ପ୍ରକୃତରେ କାଣା ଅଛି? ହଁ। ଭକ୍ତ।